ଆପଣମାନଙ୍କ ଶୁଭେଚ୍ଛା ଆଉ ପ୍ରାର୍ଥନା ପାଇଁ ଆଜି ସାଇଙ୍କ ଜୀବନ ରକ୍ଷା ହେଇଛି। ମୁଁ ତ କେବଳ ଗୋଟେ ମଣିଷର କର୍ତ୍ତବ୍ୟ କରିଛି, ଆଉ କିଛି ବି ନୁହଁ।
ମୁଁ ଜାଣିଥିଲି ଶ୍ରଦ୍ଧା, ତୁ ଏଇଆ ହିଁ କହିବୁ, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ସାଇ ଯଦି ଆଜି କାହା ପାଇଁ ବଞ୍ଚିଛି ତାହେଲେ ସିଏ ହେଉଛୁ ତୁ। ତୁ ଅଶୁଭ ନୁହେଁ, ଶୁଭ। ତୋ ନଜର ପଡ଼ିଲେ କେହି ମରିଯିବେନି, ବରଂ ମରିଯାଉଥିବା ଲୋକ ବଞ୍ଚିଯିବେ, ଯୋଉଟାକି ତୁ ଆଜି ପ୍ରମାଣ କରିଦେଇଛୁ।
ମତେ କ୍ଷମା କରିଦେବୁ ରେ ମା, ମୁଁ ତତେ ଏତେ ସବୁ କୁକଥା କହିଲା ପରେ ବି ତୁ ମୋ ପୁଅ ପାଇଁ ଯାହା ସବୁ କଲୁ, ମୋ ନିଜ ଆଖି ଆଗରେ ବି ଛୋଟ ହେଇଯାଇଛି। ତତେ ଧନ୍ୟବାଦ ଜଣେଇବାକୁ ମୋ ପାଖରେ ଭାଷା ନାହିଁ ରେ ମା। ଖାଲି ଏତିକି କହିବି, ତୋ ଭଳିଆ ଝିଅକୁ ଭୁଲ ବୁଝେଇବାରେ ଭୁଲ ଯେମିତି କେହି ନ କରନ୍ତୁ।
ଆଣ୍ଟି ପ୍ଲିଜ୍ ସେମିତି କୁହନ୍ତୁନି। ଗୋଟେ ମା ହିସାବରେ ଆପଣଙ୍କ ମନର କଷ୍ଟ ମୁଁ ବୁଝିପାରୁଛି। ବିଶ୍ୱାସ କରନ୍ତୁ, ଆପଣଙ୍କ କଥାକୁ ମୁଁ ଟିକେ ବି ଖରାପ ଭାବିନି। ସବୁ ହେଉଛି ସମୟ ଆଉ ପରିସ୍ଥିତିର କଥା। ଏବେ ଛାଡ଼ନ୍ତୁ ସେ କଥା। ଭଗବାନଙ୍କୁ ଡାକନ୍ତୁ ରାତିଟା କେମିତି ଭଲରେ କଟିଯାଉ ଆଉ ସାଇଙ୍କର ସେନ୍ସ ଫେରି ଆସୁ।
ହଁ, ତୁ ଠିକ କହିଛୁ। ମୋର ବି ବିଶ୍ୱାସ ଆଜିର ଏ ରାତି ନିଶ୍ଚୟ ଭଲରେ କଟିବ, ଆଉ କାଲିର ସକାଳ ଆମ ସମସ୍ତଙ୍କ ପାଇଁ ଶୁଭ ସକାଳ ହେଇ ଆସିବ।
ସାଇ।
ଯା ହଉ, ସାଇର ହୋସ୍ ଫେରି ଆସିଲା, ଏବେ ଆଉ ଚିନ୍ତା ନାହିଁ।
ସାଇ, କ'ଣ ହେଲା? ତୁ କ'ଣ ଆମମାନଙ୍କୁ ଚିହ୍ନି ପାରୁନୁ?
ତାକୁ ଦେଖି ମନେ ହେଉଛି ଯେମିତି ସେ ଆମକୁ ଚିହ୍ନି ପାରୁନି। ତାର କିଛି ଅସୁବିଧା ହେଇନି ତ?
ଶ୍ରଦ୍ଧା, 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 ଶ୍ରଦ୍ଧା କାହାନ୍ତି? ଶ୍ରଦ୍ଧା କାହାନ୍ତି?
ନା ନା ନା, ମୁଁ ବୁଝିବାଟା ହିଁ ଭୁଲ। ସାଇର ଶ୍ରଦ୍ଧା କଥା ମନେ ଅଛି ମାନେ ସେ ଆମ ସମସ୍ତଙ୍କୁ ଚିହ୍ନି ପାରୁଛି। ମୁଁ ଭାବିଲା ଭଳି କିଛି ବି ଅସୁବିଧା ହେଇନି ତାର।
ଲାଗିଲା ତମେ ଠିକ୍ ଅଛ, ଏଇଟା ହିଁ ମୁଁ ଦେଖିବାକୁ ଚାହୁଁଥିଲି।
ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା।
ଏ ଲୁହ କାହିଁକି? ସବୁବେଳେ ମୁଁ ତମକୁ ଖୁସି ଦେଖିବାକୁ ଚାହିଁଛି, ଲୁହ ନୁହଁ। ତା ଛଡ଼ା ତମେ ଏତେ ଦୁର୍ବଳ କାହିଁକି ଦେଖାଯାଉଛ? ମୁହଁଟା ବି ପୁରା ଶୁଖିଯାଇଛି।
ନା, ସେ କିଛି ନୁହଁ, ମୁଁ ଠିକ୍ ଅଛି।
ସାଇ, ତମେ ଯାହା ବୁଝୁଛ ଠିକ୍। ଆକ୍ଚୁଆଲି ତମର ବହୁତ ବ୍ଲଡ଼ ଦରକାର ଥିଲା, ଆଉ ତମ ଗ୍ରୁପ୍ର ବ୍ଲଡ଼ ବ୍ଲଡ଼ ବ୍ୟାଙ୍କରେ ଆଭେଲେବଲ୍ ନଥିଲା। ଆଉ ସେଇଥିପାଇଁ ତାଙ୍କ ଦେହରୁ ଯେତିକି ବ୍ଲଡ଼ ଦେବା କଥା ତାଠୁ ଅଧିକା ବ୍ଲଡ଼ ଦେଇ ତମକୁ ବଞ୍ଚେଇଛନ୍ତି। ସେଇଥିପାଇଁ ଦେଖ କେମିତି ପୁରା ଦୁର୍ବଳ ଫିଲ୍ କରୁଛନ୍ତି ଦେଖ।
ଏକ୍ଜାକ୍ଟଲି, ମଣିଷ ଦେହରେ ଯେତିକି ବ୍ଲଡ଼ ରହିବା ଦରକାର ତାଠୁ ଅଧିକା ବ୍ଲଡ଼ ଦେଇଦେଲେ ସେ ଦୁର୍ବଳ ହୋଇପଡ଼େ। କିନ୍ତୁ ଶ୍ରଦ୍ଧା ସେସବୁକୁ ଖାତିର ନ କରି ତତେ ବ୍ଲଡ଼ ଦେଲା, କାହିଁକିନା ତୋ ବ୍ଲଡ଼ ଗ୍ରୁପ୍ ସହିତ କେବଳ ତାରି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁଥିଲା।
ହଁ ସାଇ, ଶ୍ରଦ୍ଧା ହିଁ କେବଳ ତୋ ଜୀବନ ବଞ୍ଚେଇଛି।
ତୋ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ସେ ହେଉଛି ଭଗବାନଙ୍କ ଆଶୀର୍ବାଦ। ସିଏ ଯଦି ଠିକ୍ ସମୟରେ ତତେ ରକ୍ତ ଦେଇନଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା ମୁଁ କିଛି ବୁଝିପାରୁନି।
ହଁ ସାଇ, ମୁଁ ଲକ୍ଷ୍ମୀ ଆଉ ମାଆଙ୍କ କଥାରେ ଏକମତ। ଶ୍ରଦ୍ଧା ମୋ ପାଇଁ ଯାହା କରିଛି ସେଇଟା ଆମେ କେବେ ବି ଭୁଲି ପାରିବୁନି।
ତମେ ମୋତେ ପୁଣି ବଞ୍ଚେଇଲ। ଏମିତି କେତେ ଥର ତମେ ମୋତେ ବଞ୍ଚେଇବ? ହଁ, ସେଇଟା ବି ନିଜ ଜୀବନକୁ ପାଣି ଛଡ଼େଇକିନା।
ଏଇଟା କିଛି ବି ବଡ଼ କଥା ନୁହଁ ସାଇ। ମୁଁ ଯାହା ବି କରିଛି ତମେ ବି ମୋ ଜାଗାରେ ଥିଲେ ସେଇଆ କରିଥାନ୍ତ। ଏଇଟା ସବୁ ମଣିଷର କର୍ତ୍ତବ୍ୟ।
ନାଇଁ ଶ୍ରଦ୍ଧା, ତମେ ମୋତେ ପୁଣି ବଞ୍ଚେଇ ଦେଇକି ଗୋଟେ ମଣିଷର କର୍ତ୍ତବ୍ୟ କରିନ, ସ୍ତ୍ରୀର କର୍ତ୍ତବ୍ୟ କରିଛ।
ନା, ତମେ ଭୁଲ ବୁଝୁଛ। ଆମର ବାହାଘର ହେଇନି, ମୁଁ କାହାରି ସ୍ତ୍ରୀ ନୁହଁ।
ଲିଭେଇ ପାରିବନି ଶ୍ରଦ୍ଧା, କାହିଁକିନା ସେ ସିନ୍ଦୁର ମୋ ନାଁର ସିନ୍ଦୁର, ମୋ ଭଲ ପାଇବାର ସିନ୍ଦୁର। ଯେ ପର୍ଯ୍ୟନ୍ତ ପରସ୍ପର ପ୍ରତି ଆମ ମନରେ ଥିବା ଭଲ ପାଇବା ରଙ୍ଗ ଲିଭିବନି, ସେ ପର୍ଯ୍ୟନ୍ତ ସେ ସିନ୍ଦୁର ରଙ୍ଗ ବି ଲିଭିବନି। ଜାଣିଛ, ସେ ସିନ୍ଦୁର ଆମକୁ ଯେଉଁ ସମ୍ପର୍କରେ ବାନ୍ଧି ଦେଇଛି, ସେଇଟା ଏ ଜନ୍ମର ନୁହଁ, 7 ଜନ୍ମର।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଜୀବନ ଗଲେ ବି ମୋର, ଥିବି ମୁଁ ଆଖିରେ ତୋର।
ଆଖି ବି ପାଉନି, ମନ ବି ବୁଝୁନି।
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ, ତୁ ଆରିଆ।
ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ସତେ ତ, ସାଇ ଶ୍ରଦ୍ଧାକୁ ସିନ୍ଦୁର ପିନ୍ଧେଇଛି। ଶ୍ରଦ୍ଧା ସେଥିରେ ଏବେ ବି ସିନ୍ଦୁର ଅଛି, ସେ କଥା ତ ମୁଁ ଭୁଲି ଯାଇଥିଲି।
ଆପଣ ମୋତେ ଯାହା ପ୍ରମିସ୍ କରିଥିଲେ, ମୋତେ ଯେଉଁ କଥା ଦେଇଥିଲେ, ସେଟା ଆପଣଙ୍କର ମନେ ଅଛି ତ?
ଚକ୍ରଧର ମଙ୍ଗରାଜ ଯାହାକୁ ଯୋଉ କଥା ଦିଏ ସେ କେବେ ଭୁଲେନି। ବର ବେଶରେ ଥିବ ମୋ ସାଇ, ଆଉ କନ୍ୟା ବେଶରେ ଥିବୁ ତୁ।
ତମକୁ ସିନ୍ଦୁର ପିନ୍ଧେଇବାଟା କଣ୍ଢେଇ ବାହାଘର ଭଳି ପିଲା ଖେଳ ନୁହଁ ଶ୍ରଦ୍ଧା। ହୃଦୟର ସହିତ ମୁଁ ତମକୁ ପତ୍ନୀ ଭାବରେ ସ୍ୱୀକାର କରିଛି। ଆଚ୍ଛା ଶ୍ରଦ୍ଧା, ତମେ କ'ଣ ତମ ମନରେ ମୋ ସ୍ତ୍ରୀ ହେବାର ଇଚ୍ଛାକୁ ଅସ୍ୱୀକାର କରୁଛ? ଆମ ସମ୍ପର୍କକୁ ଅସ୍ୱୀକାର କରୁଛ? କ'ଣ ହେଲା ଶ୍ରଦ୍ଧା, ଚୁପ୍ ରହିଲ କାହିଁକି? କିଛି ତ କୁହ। ବାବା, ମାମା, ଜେଜେମା, ଜେଜେ, ମୁଁ ପିନ୍ଧେଇଥିବା ସିନ୍ଦୁର ଏଯାଏଁ ଶ୍ରଦ୍ଧାଙ୍କ ମଥାରେ ଲାଗିଛି। ଦେଖ, ସିଏ ଯେତେ ଚେଷ୍ଟା କଲେ ବି ତାକୁ ଲିଭେଇ ପାରିଲେନି। ତାପରେ ବି କ'ଣ ତମମାନେ କହିବ ମୋର ତାଙ୍କ ସହିତ ବାହାଘର ହେଇନି? ଆରେ ସମସ୍ତେ ଚୁପ୍ ରହିଲେ କାହିଁକି? କିଛି ତ କିଏ କୁହନ୍ତୁ। ବାବା, ମାମା, କିଛି ତ ତମେ କୁହ। ବାବା, ତମେ ତ କିଛି କୁହ।
ନାଇଁ ସାଇ, ତୁ ଶ୍ରଦ୍ଧାକୁ ପିନ୍ଧେଇଥିବା ସିନ୍ଦୁରର ଯେ କିଛି ମୂଲ୍ୟ ନାହିଁ ସେ କଥା ଆମେ କହୁନୁ। ଖାଲି ସିନ୍ଦୁର ପିନ୍ଧେଇ ଦେଲେ ତ ବାହାଘର ହେଇଯାଏନି ନା। କ'ଣ ମୁଁ ଠିକ୍ କହୁଛି ନା?
ହଁ, ଠିକ୍ କଥା। ଦେଖ ସାଇ, ଖାଲି ସିନ୍ଦୁର ପିନ୍ଧିଦେଲେ ହୁଏନି, ବିଧିବିଧାନ ଅନୁସାରେ ବାହାଘର ହେବା ଦରକାର।
ବାପା, ମୁଁ ଠିକ କହିଲି ନା?
ହଁ ହଁ।
ମାମା, ଜେଜେମା, ସତରେ ଆମ ବାହାଘର କରିବାରେ ତମମାନଙ୍କର କିଛି ଆପତ୍ତି ନାହିଁ?
ଆରେ ତୁ ତ ଶ୍ରଦ୍ଧାକୁ ସିନ୍ଦୁର ପିନ୍ଧେଇ ପୁରାପୁରି ବାହା ହେଇସାରିଛୁ, ଆମେମାନେ ଆଉ ଆପତ୍ତି କଲା ଭଳିଆ ଅଛି କ'ଣ? ନାତି ଆମର ବାହା ହେଇସାରିଲାଣି ଯେତେବେଳେ, ତାକୁ ତ ଆମକୁ ମାନିବାକୁ ପଡ଼ିବ ନା। ତୋ କଥାରେ ଆମେ ରାଜି, ତୁ ଯାହା କହିବୁ ଏବେ ସେଇଆ ହିଁ ହବ।
ତମ କହିବା ଅନୁସାରେ ଆମ ବାହାଘର ତ ନିଶ୍ଚୟ ହବ, କିନ୍ତୁ ଶ୍ରଦ୍ଧାଙ୍କର ମଙ୍ଗଳ ଦୋଷ ଅଛି। ପ୍ରଥମେ ସେ ସାହାଡ଼ା ଗଛକୁ ବାହା ହେବା ଦରକାର, ଯେଉଁଟାକି ତମମାନେ କହୁଥିଲ। ତ ତା ଉପରେ ତମମାନେ ଆଉ କିଛି କହିବନି ତ?
ସାଇ, ତୋର ଆଉ ସେସବୁ ଚିନ୍ତା କରିବା ମୋଟେ ଦରକାର ନାହିଁ। ବାହାଘର ହବ, ଆମେ କହୁଛୁ ମାନେ ବାହାଘର ନିଶ୍ଚୟ ହବ। ତୁ ଖାଲି ଆମର ଶୀଘ୍ର ଭଲ ହେଇଯା।
ମୁଁ ତ ଭଲ ହେଇଗଲିଣି।
ଠିକ କଥା, ଆମେ ତ ସେଇ କଥା ହିଁ ଚାହୁଁ। ତୁ ପ୍ରଥମେ ସୁସ୍ଥ ହେଇଯା, ତା ଭିତରେ ଆମେ ବାହାଘରର ଆୟୋଜନ କରିଦେଉଛୁ। ତୁ ଦେଖିବୁ ଏଭଳିଆ ବାହାଘର ଏ ସହରବାସୀ କେବେ ଦେଖି ନଥିବେ। ହଁ।
ଲାଗୁଛି ଆଜି ଶ୍ରଦ୍ଧା ବି ଖୁସି ଅଛି, କିନ୍ତୁ ସେ ଚିନ୍ତିତ ଜଣାପଡ଼ୁଛି। ମେ ବି ସାହାଡ଼ା ଗଛକୁ ବାହା ହେବା କଥାକୁ ନେଇ ସେ ଏବେ ବି ଅପସେଟ୍ ଅଛି।
ହଉ ସାଇ, ତୁ ଶୋଇପଡ଼ିଲୁ।
ଏବେ ବି ମୁଁ ସେ ଗଛକୁ ବାହା ହେବା କଥାକୁ ନେଇ କମ୍ଫର୍ଟେବଲ୍ ନୁହଁ। ଗୋଟେ ଗଛକୁ ବାହା ହେଲେ ମଙ୍ଗଳ ଦୋଷ କଟିଯିବ, ଏଇଟା ବିଶ୍ୱାସ ଯୋଗ୍ୟ ନୁହଁ। ଲୋକ କେମିତି ଏମିତି ଗୋଟେ ଭୁଲ କଥାକୁ ପ୍ରତିକାର ନାଁରେ ମାନି ନେଉଛନ୍ତି, ମୁଁ ତ କିଛି ବି ବୁଝିପାରୁନି।
ମା ସରିଗଲା। ଆପଣ ଏତେ କଷ୍ଟ କରି ହସ୍ପିଟାଲ କାହିଁକି ଆସୁଥିଲେ? ମୁଁ ଯାହା ଶୁଣିଛି ସେ ସାଇର କଣ୍ଡିସନ ଭଲ ନାହିଁ, ମାନେ ଆକ୍ସିଡେଣ୍ଟଟା ସିଭିୟର ହେଇଛି। ଆଉ ଏ କଥା ମଧ୍ୟ ଶୁଣିଛି ମା, ଆକ୍ସିଡେଣ୍ଟଟା ବରୁଣ କରିଛି।
ଆରେ ବାह, ତାହେଲେ ତ ବହୁତ ବଢ଼ିଆ ହେଲା।
ଆମେ ସାଇ ଫ୍ୟାମିଲି ଆଗରେ ବରୁଣକୁ ଏକ୍ସପୋଜ କରିଦେବା ଆଉ କହିଦେବା ଯେ ଏସବୁ କାମ ବରୁଣର। ଆଉ ତାପରେ ସେମାନେ ଆମକୁ ଜମା ସନ୍ଦେହ କରିବେନି। ସେମାନେ ଭାବିବେ ଯେ ସାଇକୁ ଆମେ ସମବେଦନା ଜଣେଇବା ପାଇଁ ଏଇଠିକି ଆସିଛନ୍ତି।
ଏ ଚୁପ୍ କର। ତୁ ତ ବୋକି ଥିଲୁ ଆଉ ସାରା ଜୀବନ ବୋକି ହିଁ ରହିବୁ। ବରୁଣକୁ ମୁଁ ଡାକିଛି ଆଉ ବରୁଣ ଏବେ ଆମ ଘରେ ଅଛି, ତେଣୁ ସିଏ ଆକ୍ସିଡେଣ୍ଟ କରିଛି ମାନେ ଏକଥା ଶୁଣିଲେ ସମସ୍ତେ ଭାବିବେ ଯେ ଏସବୁରେ ଆମର ବି ହାତ ଅଛି।
ସମସ୍ତେ ଆମକୁ ସନ୍ଦେହ କରିବେ। ତେଣୁ ମୁଁ ଚାହୁଁଛି ଏ ବିଷୟରେ କେହି ଯେମିତି କିଛି ବି ନ ଜାଣନ୍ତୁ। ସେଇଥିପାଇଁ ତୁ କାହାକୁ କିଛି କହିବୁନି, ତୋ ପାଟିଟା ବନ୍ଦ ରଖିବୁ। ମୁଁ ଆଗ ଯାଇ ଦେଖେ ସାଇ କେମିତି ଅଛି।
କୁଆଁରୀ।